ପେଟିସ୍ ଖାଏନି, ଖାଇନି, ଇଏ ଖାଇ ଦେଇଛି ପେଟି।
ନନାର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଛନ୍ତି ମୋର ଦି ଜଣ ଯାକ ଭଉଣୀ ମାନେ। Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle.
Good morning. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତୁ ଟିକେ ମାରିବୁ କି? ଆଁ? ଅଛି ଦେଖା।
ନାହିଁ ନା ବୋଲେ।
ହେଇଛି।
ଆମର ବୋଲେ ନାହିଁ ନା।
ଆମର ବୋଲେ ନାହିଁ ନେ।
ଇଏ ମୋ ବାସନା। କୋ ଗାଧିଛ?
ନା, ଗାଧୁଆ ବୋଲି ତ ମାରୁଛି।
ହେ ଭଗବାନ! ତ ଆପଣମାନେ ତ ଦେଖିଲେ ସକାଳୁ ସକାଳୁ ପ୍ରିନ୍ସ ଆସିକି କେମିତି ମୋତେ ଡିଷ୍ଟର୍ବ କରୁଥିଲା ଶୋଇକି ଉଠିବାରେ। ତ ମୁଁ ସେତେବେଳେ ଉଠି ବି ଯାଇଥିଲି। ସେତେବେଳକୁ ଆକ୍ଚୁଆଲି 6ଟା ହିଁ ବାଜିଥିଲା। ଏମାନେ ମୋତେ କହୁଛନ୍ତି, ମୁଁ ଭାବିଲି ବୋଧେ 8ଟା ବାଜିଲାଣି, ମୋତେ ଆସିକି ଏତେ ଶୀଘ୍ର ଶୀଘ୍ର ଉଠେଇଲେଣି। ତ ଏବେ ତ ସବୁଦିନେ ଯେମିତି କଲେଜ ଯାଏ, ତ ଏବେ ବି ଟାଇମ୍ ହେଇଗଲାଣି। ମୁଁ ଏବେ ରାଜା ସହ ଆଜି କଲେଜ ଯିବି, ତ କଲେଜରେ ଦେଖା ହବା। ତ ଏବେ ତ ଆମର କ୍ଲାସ୍ ସରି ସାରିଛି ଆଉ ମୁଁ ପୂଜା ଭାଉଜଙ୍କୁ କଲ୍ କରିଥିଲି, ସେ କେତେବେଳେ ଆସିବେ କେଜାଣି। ତାଙ୍କର ସେ ମୋତେ କହିଲେ କି ତାଙ୍କର କ୍ଲାସ୍ ବି ସରିଲାଣି। ଏଇ ତ ଆସି ସାରିଲେଣି। ଆଉ ଏତେ ଦିନ ପରେ ପୁଣି ଭାଉଜଙ୍କୁ ଦର୍ଶନ କରୁଛି।
ହାଇ ଏଭ୍ରିୱାନ୍।
ନାଇଁ, ମାନେ ମୁଁ ଦେଖେ, ଆପଣମାନେ ଦେଖୁନଥିଲେ ନା, ସେଇଥିପାଇଁ।
ହଁ,
କାରଣ ଆମେ କଲେଜରେ ଏବେ ବ୍ଲଗ୍ ତିଆରି କରିବା ପାଇଁ ଟିକେ ଟାଇମ୍ ମିଳୁନି, ସେଇଥିପାଇଁ।
କ୍ଲାସ୍ ଫ୍ଲାସ୍ ଟିକେ ରହିଯାଉଛି ତ ଆମେ ବିଜି ହେଇଯାଉଛୁ।
ହଁ, ତ ତାଙ୍କର ଡେମୋ କ୍ଲାସ୍ ବି ଥିଲା, ମାନେ ଏକ୍ଜାମ୍ ବି ମଣ୍ଡେଠୁ ଏକ୍ଜାମ୍ ବି ଅଛି, ତ ସେଇଥିପାଇଁ ଟିକେ,
ଏମିତିରେ ବି କଲେଜରେ ଆମର ତାପରେ ପୁଣି ଆମ କଲେଜରେ ପିଜି ଏଣ୍ଟ୍ରାନ୍ସ ଗୁଡ଼ା ହେଉଛି, ତ
ହଁ, ସେଇଥିପାଇଁ ମାନେ ବହୁତ ବହୁତ ଲୋକ, ମାନେ ବହୁତ ବହୁତ ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ତ ସେଇଥିପାଇଁ ଟିକେ ବନେଇବାରେ ମାନେ ଅନକମ୍ଫର୍ଟେବୁଲ୍ ଲାଗୁଛି।
ସେଥିପାଇଁ
ତ ଏବେ ଆମେ ଯିବା ପେଟିସ୍ ଖାଇବା, ତ ଚାଲ ଯିବା।
ଚલો
କୁ ଅନାମିକା, ନିଶା ଆଉ ସମସ୍ତେ ୱେଟ୍ କରିଛନ୍ତି, ସେମାନେ ପେଟିସ୍ ନେଇକି ଆସିଛନ୍ତି, କାରଣ ଆମେ ତାଙ୍କୁ କହିଦେଇଥିଲୁ କି ଆମେ କ୍ଲାସ୍ ସାରିଲା ପୂର୍ବରୁ ତମେ ପେଟିସ୍ ଆଣି ପକେଇଥିବ, ଆମେ ଖାଇଦେବା।
ଚାଲନ୍ତୁ ଯିବା
ତ ଏବେ ଚାଲ ଯିବା, ଆମେ ଖାଇବା।
ଖାଇବା।
ଆମେ ଖାଲି
ପୁଣି ସେଟା ବି ଆମ
ସାଙ୍ଗ, ହଁ, ପେଣ୍ଡାଲ ଉପରେ ସେମାନେ, କାରଣ ଆଉ କୋଉଠି ବି ଏମିତି ଜାଗା ନାହିଁ ଯେ ଆମେ ଆଣିକି ଖାଇବୁ, ତ ସେଇଥିପାଇଁ ଆମେ,
ପେଣ୍ଡାଲ ଉପରେ ହଉଛି। ଆଉ ଏବେ କ୍ୟାଣ୍ଟିନ୍ ବି ଆମ କଲେଜର ବନ୍ଦ ଅଛି।
ହଁ,
ଆମେ ଭୋକ ଉପାସରେ ଏତେ ଟାଇମ୍ ଯାଇକି କ୍ଲାସ୍ କରୁଛୁ। ଦୁଃଖ ମୋ ଭାଗ୍ୟରେ ଲେଖା।
ତ ଚାଲ ଏବେ ଖାଇନେବା ଆଗ। ତ ଭାଉଜ ଏଠି ଏତେ ଗୁରେ ପେଟିସ୍ ଆଣିକି କିଏ ରଖିଲା? ନାଇଁ, ସେ କହିଥିଲେ ଆଣିବା ପାଇଁ, ତ ସେଇଥିପାଇଁ ଅଣାଯାଇଛି।
ତମେ ଖାଇବ ଭାବୁଛ ଭରସା ଚାଲନ୍ତୁ ଖାଇବା।
କେତେ ଜଣ ଖାଇବ?
ଏକ ଏକ ହେଲେ ପେଟ କାଟିବ।
1 2 3 4 5 6 7 8, 8 ଜଣ। ପେଟିସ୍ ଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ପଚାରିବି। ଆପଣମାନେ ବୋଧେ ମୋତେ ମିସ୍ କରୁନାହାନ୍ତି, ତେଣୁକରି କମେଣ୍ଟରେ କିଛି କହୁନାହାନ୍ତି ଯେ ଭାଉଜକୁ ମିସ୍ କଲୁ କି କ'ଣ।
ୟେସ୍।
କି କଥା ଏଗୁଡାକ?
କହିବେ କମେଣ୍ଟରେ ମିସ୍ କରୁଛନ୍ତି ନା ନାହିଁ। ହେଲା,
ହଁ, ମିସ୍ you two. ତ ଚାଲ ଏବେ ପେଟିସ୍ ଖାଇନେବା। ଆମେ ସବୁ ଏଠୁ ଖାଇ ନେଇଛୁ,
ହଁ, ଆଉ ଟିକେ ଟିକେ ବଳିଛି।
ଟିକେ ଟିକେ ବଳିଛି।
ଆଉ ଟିକେ ଟିକେ ବଳିଛି, ଭାଉଜ ଖାଇବେ।
ନାଇଁ ଗୋ,
କଣ?
ନା ଗୋ,
ଆମେ ଏବେ ପେଟିସ୍ ଖାଇସାରିଛୁ ଆଉ ପୂଜା ଭାଉଜକୁ ଆହୁରି ବି ଭୋକ ଲାଗୁଛି, ତ ଆମେ ଏବେ ଗୁପଚୁପ ଖାଇବା ପାଇଁ ଯିବା।
ଗୁପଚୁପ ଖାଇଯିବା। କାହିଁକିନା ମୁଁ ପେଟିସ୍ ଖାଏନି, ଖାଇନି, ଇଏ ଖାଇ ଦେଇଛି ପେଟି।
ମୁଁ ପେଟିସ୍ ଖାଇ ନେଇଛି, ଇଏ ଟିକେ ନାକୁ ଖାଇଛି, ମାନେ ତାକୁ ଭଲ ଲାଗେନି ବୋଧେ ପେଟିସ୍ ଖାଇବା ପାଇଁ, କିନ୍ତୁ ମୋତେ ଭଲ ଲାଗେ।
ନା,
ଆଉ ଏବେ ତାଙ୍କ ପାଇଁ ତାଙ୍କୁ ନେବା ଗୁପଚୁପ ଖାଇବା ପାଇଁ, ତ ଗୁପଚୁପ ଖାଇକିନା ଆସିଲା ପରେ ଆମେ ଯିବା ଭାରି।
ଚାଲନ୍ତୁ ଯିବା।
ଆଉ ଏଠି ଅନାମିକା ବି ବସିକି ଖାଉଛନ୍ତି, ଚାଲ ଆମେ ଯିବା। ଡ୍ୟାନ୍ସ କର, ତାପରେ ଯିବ। ଡ୍ୟାନ୍ସ କରିବନି?
ଉଲାଲା ଉଲାଲା
ନାଗିନି ନାଗିନି
ନାଗିନି ନାଗିନି।
ଟିକେ ଟିକେ ଟିକେ, ଏତିକି ଟିକେ, ଏତିକି ଟିକେ।
ନାଗିନି ନାଗିନି ଆଉ ଆଇନି
ତେବେ ସେ ଯିବେ ଭାରି ସୁନୀଲ ତାଙ୍କ ଘରକୁ, ବଡ଼କେରା ବଡ଼କେରା କେରା।
ବଡିକେରା।
କେରକେରା। ଆଉ
ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ, ଆଉ ଆମ ରାଜା ବି ଆସି ସାରିଲାଣି, ତ ଆମେ ଏବେ ବାହାରିଲୁ ଯିବା ପାଇଁ ଘରକୁ।
ଘରକୁ।
ତ ଇଏ ଗୁପଚୁପ ବି ଖାଇସାରିଲେଣି, ତ ଆମେ ଏବେ ଯିବୁ ଘରକୁ।
ୟେସ୍, ମିଛ କଥା ଶୁଣନ୍ତୁ।
ତ ଏବେ ତ ମୁଁ କଲେଜରୁ ଆସି ସାରିଲିଣି, ଆଉ ପୂଜା ବି ତାକୁ ଘରେ ପହଞ୍ଚି ସାରିଲେଣି। ମୁଁ ତାଙ୍କୁ କଲ୍ କରିଥିଲି, ତ ସେ ବି ଠିକ୍ରେ ପହଞ୍ଚି ସାରିଲେଣି, ଆଉ ମୁଁ ବି ଆସି ସାରିଲିଣି ଘରକୁ, ଆସିକି ଫ୍ରେଶ୍ ବି ହେଇସାରିଲିଣି। ତ ଆଜି ଆଉ ଭୋକ ନାହିଁ, ଆଜି ଖାଇବିନି। ଆଜି ଏବେ ଯାଉଛି ବୋଉ ଗୁଡ଼ ପାଣି ତିଆରି କରିବ, ତ ମୁଁ ତାକୁ ଯାଉଛି ଏବେ ପିଇ ନେବି। ଆଉ ନନା ଏବେ ଥିଲା, ନନା ଆଉ କାହ୍ନା ଏବେ ପୁଣି ଯାଇଛନ୍ତି ହାଟ ଛକ। ମାନେ ଏତେ ମିଛୁଆ କହୁଛନ୍ତି ମୋତେ, ହାଇଦ୍ରାବାଦ, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, କହୁଛନ୍ତି ହାଇଦ୍ରାବାଦ ଯାଉଛି। ମୁଁ କହିଲି କୁଆଡ଼େ ଯାଉଛ? କହିଲେ ହାଇଦ୍ରାବାଦ ଯାଉଛି। ତ ସେମାନେ ଯାଇଛନ୍ତି ବୋଧେ ହାଟ ଛକ, କ'ଣ କାମରେ ବୋଧେ ଯାଇଛନ୍ତି। ମୋତେ ମିଛ କହୁଛନ୍ତି, ମୁଁ ଜାଣିଛି ମୋତେ ମିଛ କହିବେ।
ତ ଏବେ ମୁଁ ଯାଉଛି ପାଣି ଟିକେ ପିଇ ନେବି, ତାପରେ ରେଷ୍ଟ କରିବି, କାରଣ ମୁଣ୍ଡ ବି ଟିକେ ଟିକେ ବିନ୍ଧା ହେଉଛି। ତ ସେଇଥିପାଇଁ ଏବେ ଆଉ କିଛି ବି ଏବେ ମୁଁ ଆପଣମାନଙ୍କ ସହ ସନ୍ଧ୍ୟା ଟାଇମ୍ରେ କଥା ହେବି। ଏବେ ମୁଁ ଯାଉଛି ପାଣି ପିଇକି ଟିକେ ଶୋଇଯିବି।
ତ ଏବେ ତ ହେଇଯାଇଛି ସନ୍ଧ୍ୟା, ଆଉ ମୁଁ ଏବେ ଶୋଇକି ଉଠି ଯାଇଛି, କାରଣ ମୋ ମୁଣ୍ଡ ବହୁତ ଜୋରରେ ଆଜି ବିନ୍ଧା ହେଉଛି। ତ ନନା ମୋ ମୁଣ୍ଡ ମାରିଦେଲା ପରେ ମୁଁ ଶୋଇଯାଇଥିଲି। ତ ଏବେ ବୋଉ ଆସିକି ମୋତେ ଚା ଦେଲା ପିଇବା ପାଇଁ, ତ ମୋତେ ଚା ବି ପିଇବା ପାଇଁ ଆଜି ଇଚ୍ଛା ନାହିଁ। ଆଉ ଏଠି ବୋଉ ଖାଇବା ପାଇଁ ବି ଦେଇକି ଯାଇଛି, ତ ଖାଇବା ପାଇଁ ବି ଇଚ୍ଛା ନାହିଁ, ବହୁତ ଜୋରରେ ମୁଣ୍ଡ ବିନ୍ଧା ହେଉଛି। ତ ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ଆପଣମାନଙ୍କର ଭଲ ପାଇବା ମୋତେ ଏବେ ବହୁତ କମ୍ ମିଳୁଛି। ମୁଁ ଦେଖିକି ଜାଣିପାରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଇଟା ମୋତେ ଟିକେ ଭଲ ଲାଗୁନି। ହେଲେ ବି ମାନେ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ତଥାପି ବି ମୋତେ ଭିଡ଼ିଓ ବନେଇବାର ଅଛି ଆପଣମାନଙ୍କ ପାଇଁ। ବୋଉ ବି ମୋତେ ଏବେ ଉଠେଇଲା, ତ କହିଲା ଉଠ ଖାଇନେ। ଆଉ ମୁଁ ତ ଚା ମେଡ଼ିସିନ ଖାଇକି ଚା ପିଇନେଲି, ଚା ମାନେ ଅଳ୍ପ ଟିକେ ନାକୁ ପିଇନେଲି। ତ ଏଠି ବୋଉ ଆଣିକି ମୋତେ ଦେଲା, କହିଲା ଖାଇନେ। ତ ବୋଉ ଏଠୁ ମୋତେ କହୁଛି କି ଉଠ ଭିଡ଼ିଓ ତିଆରି କରିବ। ମାନେ ଆପଣମାନଙ୍କ ପାଇଁ ଏତେ ଏତେ ସାରା କଷ୍ଟ କଲା ପରେ ବି ଆପଣମାନଙ୍କ ଭଲ ପାଇବା ମିଳୁନି, ତ ସେଇଟା ମୋତେ ଟିକେ ଭଲ ଲାଗୁନି। ହେଲେ ବି ଆଡ଼ଜଷ୍ଟ କରିନେବି। ମୁଣ୍ଡ ବିନ୍ଧା ହେଉଥିଲେ କିଛି ବି ଜିନିଷ କରିବା ପାଇଁ ଇଚ୍ଛା ହେବନି, କିଛି ବି ମାନେ ଖାଇବା ପାଇଁ ନାହିଁ, କିଛି ବି ନାହିଁ। ବହୁତ ଜୋରରେ ବିରକ୍ତି ଲାଗୁଛି, ବହୁତ ଜୋରରେ ମୁଣ୍ଡ ବି ବିନ୍ଧା ହେଉଛି।
ନନାର ପର୍ଦ୍ଦା ଫାସ କରିବା ପାଇଁ ଚାହୁଁଛନ୍ତି ମୋର ଦି ଜଣ ଯାକ ଭଉଣୀ ମାନେ।
ମାନେ ଯୋଉ ସମସ୍ତେ ତ ତାକୁ ଭଲ ପାଉନାହାନ୍ତି, ଆକ୍ଚୁଆଲି ସେମିତି ନୁହେଁ। ଆପଣ ୟାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଛୋଟ ଦିନେ କୋଉ କ୍ଲାସ ପଢୁଥିଲା ଇଏ?
କିଏ ଜାଣେ?
I don't care.
ହଁ, ଛାଡ଼।
I don't care.
ସେ ଯୋଉ କ୍ଲାସ ପଢୁ, ପ୍ରଥମରୁ ଦଶମ ଭିତରେ ହେଇଥିବ। ଆକ୍ଚୁଆଲି ସେ ଯୋଉ କ୍ଲାସ ପଢୁଥିଲା, ୟାଙ୍କର ଏକ୍ଜାମ ହେଇଥିଲା।
ଜାଣିନୁ ଯଦି ମୋ ବିଷୟରେ ବଦଗୁଣ କହିବନି ହେଲା।
ନା ନା, ମୁଁ ଜାଣିଛି।
ଅଷ୍ଟମ କ୍ଲାସ।
ହଉ, ଅଷ୍ଟମ କ୍ଲାସ ଆକ୍ଚୁଆଲି ସେ ପଢୁଥିଲେ। ଅଷ୍ଟମ କ୍ଲାସରେ ଇଏ କଣ କରିଛନ୍ତି, ପ୍ରଗତି ପତ୍ର ଯୋଉ ପ୍ରୋଗ୍ରେସ ରିପୋର୍ଟ ଦିଆଯାଏ ଏକ୍ଜାମ ସମୟରେ, ଇଏ ଯୋଉ ପ୍ରଗତି ପତ୍ରରେ ନିଜେ ସିଗ୍ନେଚର ମାରିନା ଯୋଉ ନେଇଛନ୍ତି, ଦେଖିଛନ୍ତି ତାଙ୍କ ଟିଚରକୁ ନେଇକିନା।
ପୁଣି ଦେଖ, ମନରେ କିଛି ବି ଗର୍ବ ନାହିଁ।
ମନରେ ଟିକେ ହେଲେ ଗର୍ବ ନାହିଁ ବି ତାଙ୍କର।
ଗର୍ବ ନାହିଁ।
ମନରେ ମୋର ଟୋଟାଲ ଗର୍ବ ନାହିଁ, ଛୁଆ ଦିନୁ ଆଜି ଯାକେ।
ଆଜି ଯାଏ। ଆକ୍ଚୁଆଲି ଆପଣ ୟାଙ୍କ ରହସ୍ୟ ଜାଣିଛନ୍ତି। ଆପଣ ଆଉ ଗୋଟେ ରହସ୍ୟ ଜାଣିବାକୁ ଚାହିଁବେ, ଯୋଉ କେରଖଣ୍ଟ ଆପଣ ଜାଣିଥିବେ, ସେ କେରଖଣ୍ଟକୁ ଇଏ କଣ କରନ୍ତି, ସେ ଯୋଉ ସୂତା ହଉ କି ଦଉଡି ହଉ କି ଯାହା ବି ହଉ, ସେ ଯଦି ତାକୁ ଦେଖିଲେ ତା ଜୀବନ ନେଇକିନା ହିଁ ଇଏ ରହିବ। ଇଏ ଟୋଟାଲ ତା ଉପରେ
ଆଉ ତାପରେ ସୁସୁ କରିକି ତାକୁ ପାଗଳ କରିବ।
ପାଗଳ କରିକି ଇଏ ଛାଡିବ।
ଯେବେ ମୋ ଗୋଡ଼ ହାତରୁ ତମେ ଉଠିଲ ଆଗ।
କିଛି ନାହିଁ, କିଛି ନାହିଁ। ୟାର ଆହୁରି ବଦଗୁଣ କୁହ।
ଆଉ ଇଏ ଆହୁରି ବହୁତ ଗୁଣ ହଉଛି, ଯୋଉ ପିଲାଦିନେ ଯେତେବେଳେ ଟ୍ୟୁସନ ଯାଉଥିଲା, ତାର 1 1 2 ସବୁଦିନ। ସେ ପୁରା ପାଠ ଠକ, ମାନେ ପାଠ ରଖେ ନାହିଁ।
ଏଟା ପାଠ ଠକଟା।
ହଁ, ଆଉ ଗୋଟେ ପର୍ଦ୍ଦାଫାଶ କରିବାକୁ ଯାଉଛି। ଆପଣ ୟାଙ୍କ ନାଁ ଜାଣିନାହାନ୍ତି। ଯଦି ନାଁ ଜାଣିବେ, ଯଦି ନାଁ ଜାଣି, ପେଣ୍ଟ ହଗରା ହଉଛି ୟାଙ୍କର ନାଁ।
ହିନ୍ଦୋଳ କଲେଜରେ ଫାଷ୍ଟ ରୋଲ।
ତାର ବି ଗୋଟେ ରହସ୍ୟ ଅଛି, ସେଟା ଆଉ କେବେ ଭିଡିଓରେ କୁହାହବ, ଆଜି ନାହିଁ।
ସେ
ସେଟା ଆପଣଙ୍କ ପାଇଁ ସିକ୍ରେଟ ରହିଲା, ତାଙ୍କ ନାଁ କଣ ପାଇଁ ପେଣ୍ଟ ହଗରା।
ଯୋଉମାନେ ଦେଖୁଛନ୍ତି ସେ ଜାଣିଛନ୍ତି ମୁଁ କେମିତି।
ସମସ୍ତେ ତ ବାହାରକୁ ଦେଖି ହୁଅନ୍ତି, କିନ୍ତୁ ୟା ଭିତରକୁ ତ କେହି ଜାଣନ୍ତି।
ନମ୍ର, ଭଦ୍ର,
ଶାନ୍ତ ସରଳ।
ସରଳ।
ଶାନ୍ତ, ସରଳ।
ଆଉ ଏଇ ଉଦାର ପିଲାଟିଙ୍କର ଆଉ ଗୋଟେ ରହସ୍ୟ, ଆଉ ଗୋଟେ କଥା, ଦଶମ ପାସ୍ କରିଗଲେ, କିନ୍ତୁ ପ୍ଲସ୍ ଟୁ ଟା କୋଉ କଲେଜରେ ନାଁ ଲେଖେଇଥିବେ ସେ ଜାଣିନଥିବେ। ହିନ୍ଦୋଳ କଲେଜରେ ନାଁ ଲେଖେଇଛି, ରୋଲ ନମ୍ବର 1, ରୋଲ ନମ୍ବର 1, କିନ୍ତୁ ଟିଚର ମାନେ ତାଙ୍କ ମୁହଁ ଦେଖିନଥିବେ, ଲେକ୍ଚର ମାନେ ବି ତାଙ୍କ ମୁହଁ ଦେଖିନଥିବେ, କି କେହି ବି ତାଙ୍କ ମୁହଁ ହିଁ ଦେଖିନଥିବେ।
ରୋଲ ନମ୍ବର 1, ହେଲେ କେବେ ଦିନେ ବି କ୍ଲାସ କରିନି।
ରୋଲ ନମ୍ବର 1 ହେଇକି ସେମାନେ କଲେଜ ଯାଉନାହାନ୍ତି।
ମାନେ ସେ ସବୁଦିନ ଆବସେଣ୍ଟ, ସେ ସବୁଦିନ ଆବସେଣ୍ଟ।
ଆବସେଣ୍ଟ ସବୁଦିନେ, ଖାଲି ଏକ୍ଜାମ ଦେଇଛି କି ନାହିଁ ତାକୁ ପଚାର, କମେଣ୍ଟରେ ପଚାର ଏକ୍ଜାମ ଦେଇଛି କି ନାହିଁ।
ତାକୁ ଆପଣମାନେ ପଚାରିବେ।
ସେଇଟା ମୋ Quality.
It's my Nana pleasure.
ପଢିଥିଲେ ହେଇନଥାନ୍ତା।
ମୋ ପାଠ ତୁଇ ପଢିଛୁ ବା।
ସେ କିନ୍ତୁ ଜ୍ଞାନର ଭଣ୍ଡାର।
ହଁ, ସେ ଜ୍ଞାନର ଭଣ୍ଡାର, ହେଲେ କଣ କେଜାଣି ପାଠ ପଢେନି।
ସେ ନ ପଢି
ଆପଣମାନେ ଯଦି କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ସେ ସବୁ ଆନ୍ସର ଦବ।
ହଁ, କୋଶ୍ଚିନ୍ ପଚାରିଲେ ବି ସେ ସବୁ କହିଦବ।
ଟେକ୍ନୋଲୋଜି ବିଷୟରେ ବି କିଛି ଜାଣିବାର ଅଛି ଯଦି ଆପଣମାନେ ତାଠୁ ନେବେ।
ଜ୍ଞାନର ଭଣ୍ଡାର, ଛୁଆ ବେଳେ ସେ ପାଠ ଚୋର।
ସେ ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ମୋ ବୋଉ ଏଠେ ଆସିକି କଣ କହୁଛି ମତେ।
ମାମା, ଆପଣ
ମୋ ବୋହୁ ଆଇନା କହୁଛି ମୋ ପୁଅର ତମେ ବୁରାଇ କରୁଛ ସବୁ।
ନା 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 ମାମା,
ନା ନା, ମୋ ବୋଉ ଆଶ୍ଚର୍ଯ୍ୟ ହଉଛି, କହୁଛି କି ଏଇ ଯୋଉ ଏଇନେକେ ମୁଣ୍ଡ ବିନ୍ଧା ହଉଥିଲା, ଏଇନେକେ ମୁଣ୍ଡ ବିନ୍ଧା ହଉଥିଲା, ଏଇନେକେ ଉଠିକିନା ପୁଣି କଣ କରୁଛି।
ମାମା, ମାମା, ଆପଣ ଆପଣଙ୍କ ପୁଅର ରହସ୍ୟ ଖୋଲନ୍ତୁ।
କଣ ପାଇଁ ଦିନେ ଦିନେ ତାକୁ ସ୍କୁଲରେ ପିଟିକିନା ଆସିଥିଲେ?
କହିଦିଅ, କହିଦିଅ, କହିଦିଅ।
ଆଜି ଯଦି କହିପାରିବେନି, ଆଉ କେବେ କହିପାରିବେନି। କ୍ୟାମେରା ସାମ୍ନାରେ ସମସ୍ତଙ୍କୁ ଜଣେଇ ଦିଅ ତାକୁ ମୋର।
ସ୍କୁଲରେ ନାଇଁ, ଟ୍ୟୁସନରେ।
ହଁ,
ଟ୍ୟୁସନରେ ପୁଣି ଝିଅମାନଙ୍କ ସାମ୍ନାରେ।
ଝିଅଙ୍କ ଆଗରେ ଗୋଟେ ପିଟିଲା ଗୋଟେ ଅପମାନର କଥା, ଝିଅ ପିଲାଙ୍କ ଆଗରେ ଗୋଟେ।
ତମେ କୁହ, ତାକୁ ମୋର ଫିଟା କଣ ପାଇଁ?
ଲାଜ ଲାଜ, ମୋ ମା ମୋ ବିଷୟରେ କିଛି କହିବନି।
ନାଇଁ ନାଇଁ ନାଇଁ।
ତ ରଶ୍ମି ଆଉ ପୂଜା ନନାର ପର୍ଦ୍ଦାଫାଶ କରୁଥିଲେ, ଆଉ ମୋ ବୋଉ କହିବା ପାଇଁ ଚାହୁଁନି। ଆଉ ଆମ ପୂଜା ସବୁବେଳେ ଇନଷ୍ଟାଗ୍ରାମ ଦେଖି ଦେଖି ପାଗଳ ହେଇସାରିଲାଣି ପୁରା। ଇନଷ୍ଟାଗ୍ରାମରେ ଯାହା ବି ସବୁ ହବ ସବୁ ସେ କହିବ।
କ୍ୟାପଚର କରିନେବ।
ଆଉ ଆମ ନନା ଏଠେ ଏତେବେଳୁ ତାର ବୁରାଇ ଆପଣମାନେ ଶୁଣିଲେଣି, କିନ୍ତୁ ସେ ଭଲ ପିଲାଟା।
ମୁଁ ସମସ୍ତଙ୍କଠୁ ବେଷ୍ଟ।
ସତରେ ମୋ ନନାଟା ବହୁତ ଭଲ ପିଲା।
I require, I require.
ଆଉ ରଶ୍ମି ଏଠେ ସବୁ ତାର, ଆଉ ଆମ ରଶ୍ମି କି ମୋ ନନା ତ ପୁରାପୁରି କଣ କି ସାପ ନେଉଳ, ସାପ ନେଉଳ।
ଅହୀନ କୂଳ ସମ୍ପର୍କ ଆମର।
ହଁ, ଅହିନ କୂଳ ସମ୍ପର୍କ। ସେମାନେ ଦି ଜଣ ଯାକର ଭାଇ ଭଉଣୀର କେବେ ପଟିବେନି, ସବୁଦିନ ଖାଲି ଝଗଡ଼ା କରିବେ। ଯଦି ଏନେ କହିବ ମାଡ଼ ହବା ବୋଲେ ଏମାନେ ଯାଇକିନା ରାସ୍ତାରେ ବି ଝୁଲେଇ ପୁରା ହେଇଯିବେ ଝାଡୁ ଝୁଡା ଧରିକି। ହେଇଯିବ। ସେ ସବୁ ବୁରାଇ କରୁଥିଲା, ମାନେ ଯେତେ ସବୁ ବଦଗୁଣ ତାର, ଯେତେ ସବୁ ଭଲ ଗୁଣ କହୁନି, ଖାଲି
ଆକ୍ଚୁଆଲି କିଛି ମିଛ ନାହିଁ।
କିଛି ମିଛ ନାହିଁ।
ବଦଗୁଣ କହୁଛି।
ଆକ୍ଚୁଆଲି ସେଗୁଡା କିଛି ମିଛ ନାହିଁ, ଆକ୍ଚୁଆଲି ସବୁ ସତ କଥା ହଉଛି ହେଲା। ତା ବିଷୟରେ କେବେ ମିଛ କହେନି, ଯାହା ସବୁ ସତ କଥା ହିଁ କୁହେ। ଆପଣ ମୁଁ ଗୀତା ଯୋଉ ଶପଥ କରିଛି, ଯାହା କହୁଛି ସବୁ ସତ କଥା ହିଁ କହୁଛି, ମୁଁ ମିଛ ହିଁ କହୁନି।
ତୁ କହିଦେ, ତୁ କହିଦେ ରଶ୍ମିର କିରା ବଦଗୁଣ।
Created by Gokhari.
ମୁଁ ଗୀତା ଛୁଇଁ ମିଛ କହୁଛି, ଯାହା ରଶ୍ମି କହୁଛି ସବୁ ମିଛ କହୁଛି।
ନା ନା, ମୁଁ ସବୁ ସତ କହୁଛି, ଖାଲି ମିଛୁଆ ଇଏ। ଆହୁରି ବି ଆପଣଙ୍କ ତାର ସିକ୍ରେଟ ଅଛି, ମୁଁ ଆଉ ରହସ୍ୟ ଧୀରେ ଧୀରେ ଖୋଲିଦେବି, ଆପଣ ସେ ପର୍ଯ୍ୟନ୍ତ ଭିଡିଓଟି ଦେଖିଥାନ୍ତୁ।
ସେ ମାନେ ସେ ଏପର୍ଯ୍ୟନ୍ତ ଭିଡିଓଟା କେମିତି ଗୋଟେ ଦେଖିବେ, ଅଲଗା ଅଲଗା ଭିଡିଓରେ କହିବ।
ସେ ଅଲଗା ଅଲଗା ଭିଡିଓରେ ଅପଲୋଡ ହବ ତାର ସବୁ ସିକ୍ରେଟ।
Created by Gokhari.
ଆଉ ମୁଁ ଶୋଇକି ଉଠିଛି, ମୁହଁ ବି ଧୋଇ ହଉନି। ମୋ ବୋଉ ଆସିକି ଅନଉଛି ମତେ, କହୁଛି ଭିଡ଼ିଓ ବନେଇଲା ଟାଇମ୍ରେ ତ ମୁଣ୍ଡ ବିନ୍ଧା ହଉନି, ଆଉ ଭିଡ଼ିଓ ଯୋଉ ଟାଇମ୍ରେ ନ ବନା ହଉଛି ଏଇ ଟାଇମ୍ରେ ତ ମୁଣ୍ଡ ବିନ୍ଧା ହଉଛି। କିନ୍ତୁ ସେ ନିଜେ ଆଇକିନା ମତେ କହିଲା ଉଠୁ ଭିଡ଼ିଓ ବନେଇବୁ, ମୁଁ ହେଇଥିପାଇଁ ଉଠିଲି।
Happy time ଥିଲେ ମୁଣ୍ଡ ବିନ୍ଧେ କି? ହାପି ଟାଇମ୍ ଥିଲେ ମୁଣ୍ଡ ବିନ୍ଧେ।
ହଁ, ମାନେ ସମସ୍ତେ ଥିଲେ ମୋ ମୁଣ୍ଡ ବିନ୍ଧୁନି, କିନ୍ତୁ କେହି ଯଦି ଏଠି ନଥିବେ, ମୁଁ ଶୋଇଥିବି ଏକୁଟିଆ ଏକୁଟିଆ ବୋଲେ ତାହେଲେ ମୋ ମୁଣ୍ଡ ଖାଲି ବିନ୍ଧୁଛି, ବିନ୍ଧୁଛି, ବିନ୍ଧୁଛି।
ମୋର ଯୋଉ ଭିଡ଼ିଓ ଗୁଡ଼ିକ କରିଦେଲ, ମୁଁ କେଡ଼େ କଳା ଦେଖାଯାଉଛି ଜାଣିଛ? ମୋ ଗୋରା ଛୁଆଟାକୁ ତମେ କଳା କରୁଛ।
ଆକ୍ଚୁଆଲି ସେ ଗୁରା ନୁହେଁ, ସେ କଳା। ସେ ଏମିତି ଫିଲ୍ଟର କଲେ ତାକୁ ଗୁରା କରି ଦିଆଯାଉଛି, ମାନେ ଆହୁରି ବି ଧୀରେ ଧୀରେ ତାକୁ ବ୍ରାଇଡାଲ ମେକଅପ୍ କରାହଉଛି, ହବ।
ମଲା 2 କିଲୋ ପୁଟି ଆଣିନା ତମେ ମାରୁଛ।
ତାକୁ ଖାରପୁଟି ମାରି କରାହଉଛି।
ତମ ମାନଙ୍କ ଭଳିଆ 2 କିଲୋ ପୁଟି, ତାପରେ ଲିପଷ୍ଟିକ।
ଆପଣ ମାନେ ତାକୁ ଯାହା ଭାବୁଛନ୍ତି, ଆକ୍ଚୁଆଲି ସେ ରିଅଲି ଦେଖିବାକୁ ସେମିତି ନୁହେଁ, ସେ ଆକ୍ଚୁଆଲି ପୁରା କଳା।
ର ଟିକେ, ମୋ ହେୟାର ଷ୍ଟାଇଲଟା ଟିକେ ଦେଖିଦିଏ।
ଦେଖ ଦେଖ ତା ହେୟାର ଷ୍ଟାଇଲ।
ହେୟାର ଷ୍ଟାଇଲଟା ମୋର ଦେଖାଯାଉନି ଯେ, ଟିକେ ଉପରକୁ ଉଠେଇ ଦିଅ।
ତାଙ୍କର ହେଇଛି ପୁଟି ମରା, ତାଙ୍କର ହେଇଛି ପୁଟି ମାରା ହେଇଛି, ପୁରା ନିଗିରି ଯାଉଛି।
ଦେଖ ଦେଖ, ଏ କାଚ ଟୁକା।
କାଞ୍ଚ ମାନେ ସେ ଖାଲି ଯାହା ଚୁଟି ମାନେ ଏମିତି ଫୋନରେ ହେଲେ ଦେଖାଉଛି, ଏଇଠି ଦେଖ ମୋର ଏଇଠି ଚୁଟି ପଡ଼ିଛି। ଆମେ କହିଲୁ ତୁ ଏ ଗାରଟା କଣ ପାଇଁ ପକେଇଛୁ, ଦେଖାଯିବନି। କହିଲା ମୁଁ କଣ ଆଡେ ଭାତରା କନେ କି ଗାର ଦେଖେଇବି, ତ ସେଇଥିପାଇଁ ସେ ଗାର ଦେଖାଉନି।
ଆସନ୍ତୁ, ଆପଣମାନେ ବି ସିମେଇର ଉପମା ମାମା କରିଛନ୍ତି, ଖାଇଦେବେ।
ମୁଁ ୟାକୁ ଧରା କହିଲି ବନା ନାହିଁ, ବନାଉନି।
ପ୍ଲିଜ ପ୍ଲିଜ ଜଲ୍ଦି ଆସନ୍ତୁ।
ଆଉ କଣ କି ମୁଁ କଣ କହିବା ପାଇଁ ଚାହୁଁଥିଲି ଭୁଲିଗଲି, ନା ଭାବିକି କହିବି। ତ ଆପଣମାନଙ୍କ କମେଣ୍ଟର ମୁଁ ସବୁବେଳେ ରିପ୍ଲାଏ ତ କରିପାରୁନି, କିନ୍ତୁ ସମସ୍ତଙ୍କ କମେଣ୍ଟ ମୁଁ ଚେକ୍ କରୁଛି, ଆଉ ଯାହା ବି ଆପଣମାନେ କହୁଛନ୍ତି ମୁଁ ସବୁ ଦେଖୁଛି, ଆଉ ମୋ ନନା ବି ସବୁ ଦେଖୁଛି।
ଟଙ୍କା
ତ ସେ ବି ବେଳେବେଳେ ରିପ୍ଲାଏ କରୁଛି। ମୁଁ ତାକୁ କହୁଛି ସବୁ କମେଣ୍ଟର ଟିକେ ଟିକେ ରିପ୍ଲାଏ କରିଦେ, ହେଲେ କରୁନି। ହେଲେ ଆପଣମାନେ ଯାହା ବି କହୁଛନ୍ତି, ଆମର ସେତିକି ବଜେଟ୍ ନାହିଁ ଆମେ କିଛି ଜିନିଷ ମାନେ କରିପାରିବୁ। ତ ନନାକୁ ବି ଆପଣମାନଙ୍କ ଭିତରୁ କେହି ତ ଜଣେ କହିଥିଲେ ଆପଣ ଗୋଟେ କ'ଣ ନନା ଗୋପ୍ରୋ କ୍ୟାମେରା କିଣିବା ପାଇଁ, କିନ୍ତୁ ଆମ ପାଖରେ ସେତିକି ବଜେଟ୍ ନାହିଁ, ଆମେ କିଣିପାରିବୁନି। ମୋ ଫୋନ୍ ବି ଭାଙ୍ଗି ସାରିଲାଣି, ହେଲେ ବି ଆମେ କିଣିପାରୁନୁ, ସେତିକି ବଜେଟ୍ ନାହିଁ ନା, ସେଇଥିପାଇଁ ଯାଉନୁ। ଆଉ ରଜର ଆଜି ବହୁତ ମନ ଦୁଃଖ, କାରଣ ସେ ମୋ ବ୍ଲଗ୍ରେ ଆଉ ଆସିପାରୁନି। ସେ ଏବେ ଖାଉଛନ୍ତି, ସେ ଏବେ ଆସିବା ପାଇଁ ଚାହୁଁନାହାନ୍ତି। ଆଉ ନେକ୍ସଟ ବ୍ଲଗ୍ରେ ସେ ଆସିଯିବେ। ଆଜି ପୁଣି ପୂଜା ଭାଉଜ କହିଲେ ମତେ କୋଉମାନେ ଆଜି ସବୁ ମିସ୍ କରୁଛ, ଏତେ ଦିନ ହେଲାଣି ମୁଁ ବ୍ଲଗ୍ରେ ଆସିନଥିଲି, ମତେ ମିସ୍ କରୁନ? ତାଙ୍କୁ କମେଣ୍ଟରେ କହିଦିଅ miss you too.
Love you too କୁହ।
ନା ନା ନା, ଜମା। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ମୋ ମୁଣ୍ଡ ଯୋଉ ବିନ୍ଧା ହଉଥିଲା, ମୁଁ ଏତେ କେମିତି ହସୁଛି, ମୁଣ୍ଡ ଆଉ ବିନ୍ଧୁନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night. ତ ଆପଣମାନଙ୍କୁ ଯଦି ଆହା।
ଟାଇମ୍ ହେଲାଣି।